ସ୍ୱାମୀର ପରକ୍ରିୟା ପ୍ରୀତି ଯୋଗୁଁ ପତ୍ନୀର ଜୀବନ ଗଲା। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଶ୍ମଶାନରେ ମୃତଦେହ ଜବତ କଲା ଅସ୍ତରଙ୍ଗ ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜିଓଳ ଗ୍ରାମର ରମେଶ କାଣ୍ଡିଙ୍କ ପତ୍ନୀଙ୍କ ମୃତ୍ୟୁକୁ ନେଇ ବାପଘର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଶ୍ମଶାନରୁ ମୃତଦେହ ଜବତ କଲା ଅସ୍ତରଙ୍ଗ ପୋଲିସ। ସେପଟେ ଥାନାରେ ଅଟକ ସ୍ୱାମୀ ଓ ଶ୍ୱଶୁର। ସୂଚନା ମୁତାବକ, ରମେଶ କାଣ୍ଡି କିଛି ବର୍ଷ ତଳେ ଭଦ୍ରକ ଜିଲ୍ଲା ଅଞ୍ଚଳର ପାଟପୁର ଗ୍ରାମର ପ୍ରତିମା କାଣ୍ଡିଙ୍କୁ ଭଲ ପାଇ ବିବାହ କରିଥିଲେ। ଅନେକ ସମୟରେ ରମେଶ ନିଶାସକ୍ତ ଅବସ୍ଥାରେ ପତ୍ନୀଙ୍କୁ ଗାଳିଗୁଲଜ କରିବା ସହ ମାରଧର କରିଆସୁଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀ ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିବାକୁ ନେଇ ବାରମ୍ବାର ବିରୋଧ କରିଆସୁଥିଲେ ସ୍ତ୍ରୀ ପ୍ରତିମା ବୋଲି ଫୋନ୍ ଯୋଗେ ବାପା ମା ଭାଇଙ୍କୁ ଜଣାଇଥିଲେ। ବୁଧବାର ଦିନ ଅପରାହ୍ନ ସମୟରେ ପ୍ରତିମାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗୁରୁବାର ସକାଳ 6ଟାରେ ବାପଘର ଲୋକେ ଖବର ପାଇଥିଲେ, ତାଙ୍କ ଜ୍ୱାଇଁ ରମେଶ ଝିଅ ପ୍ରତିମାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବୋଲି। ଖବର ପାଇ ତୁରନ୍ତ ଆସିଥିଲେ ମୃତ ପ୍ରତିମାର ପରିବାର। ଝିଅର ମୃତଦେହ ଦେଖିବା ପରେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ପ୍ରତିମାଙ୍କ ବାପା ଲମ୍ବୋଦର ରାଉତ। ବିଳମ୍ବିତ ରାତିରେ ରମେଶ କାଣ୍ଡି ନିଜ ମୃତ ପତ୍ନୀଙ୍କୁ ନେଇ ଶ୍ମଶାନରେ ପୋଡ଼ିବାକୁ ଯାଇଥିବା ବେଳେ ଅଭିଯୋଗ ପାଇ ଅସ୍ତରଙ୍ଗ ପୋଲିସ ଶ୍ମଶାନ ପହଞ୍ଚି ମୃତ ଶବକୁ ଅଧାପୋଡ଼ାରୁ ଜବତ କରିବା ବେଳେ ରମେଶ ଓ ବାପା ଈଶ୍ୱରଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ପୋଲିସ। ସେପଟେ ପ୍ରତିମାର ବାପଘର ଲୋକେ ଦାବି କରିଛନ୍ତି ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକୁ ଫାଶୀ ଦେବା ପାଇଁ।
ବର୍ତ୍ତମାନ ପାଇଁ ମୋତେ 4ଟା ବେଳେ ଫୋନ୍ ଆସିଲା, ଭାଇ ମୋତେ ବହୁତ ବାଡ଼େଇଛି।
କୋଉଦିନ 4ଟା?
କାଲି 4ଟା ବେଳେ ବହୁତ ବାଡ଼େଇଛି, ମୁଁ ଆଉ ବଞ୍ଚିବିନି, ମୋତେ ଆସି ଦେଖା କର। ମୁଁ କହିଲି ମୁଁ ତ ଏଇନା ଯାଇପାରିବିନି, ମୁଁ କାଲି ସକାଳୁ ଯିବି, କ'ଣ ହେଇଛି ବୁଝିବି। ତାପରେ ମୁଁ ଆଙ୍କ ନମ୍ବର କଣ୍ଟାକ୍ଟ କଲି ଯେ ଆଙ୍କ ନମ୍ବର ସୁଇଚ୍ ଅଫ୍ ଆଉ ଲାଗିଲାନି। ତାପରେ ଗାଁରେ ଗୋଟେ ପିଲାଙ୍କ ନମ୍ବରରେ ମୁଁ ଫୋନ୍ ପେ ପଇସା କରିଥିଲି, ସେଇ ନମ୍ବରରେ କଣ୍ଟାକ୍ଟ କଲି। ସେ ଭାଇନା କହିଲେ ମୁଁ କାଲି ସକାଳୁ ଯାଇକି ଦେଖିବି। ଦେଖିକିରି ମୋତେ ଫୋନ୍ କଲେ ଯେ ଭଉଣୀ ଆଉ ତୁମର ନାହାନ୍ତି। ତାପରେ ମୁଁ ସେଇଠୁ ସିଧା ଗାଡ଼ିରେ ବସିକିରି ଆସି ପହଞ୍ଚିଲି ଏଠି।
ଆପଣ କେତେବେଳେ ଭିଣେଇ ଯୌତୁକ ମାଗୁଥିଲେ କିମ୍ବା କଣ ମାଗୁଥିଲେ?
ନାଇଁ, ସେମିତି କିଛି ଯୌତୁକ ପତ୍ର ମାଗିନଥିଲେ।
ଆପଣ କଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ଭଉଣୀକି ଆମକୁ ଟର୍ଚର ହେଇକି ମାରିଦେଇଛି।
କିଏ ମାରିଦେଇଛି?
ଭିଣେଇ।
ଭିଣେଇ ମାରି
ଦାବି କ'ଣ, ଆମେ ନ୍ୟାୟ ଚାହୁଁଛୁ।
କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି ଯେ ପ୍ରକୃତର ଦୋଷୀକି ଦଣ୍ଡ ମିଳୁ। ମୁଁ କାହାକୁ ଯୋଗାଯୋଗ କରିପାରିଲିନି କି ଘର ପିଲାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିଲିନି।
ସେ ମୃତ୍ୟୁରେ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ଆପଣ ଜଣେ ଯେତେବେଳେ ଆପଣ ସ୍ତ୍ରୀ ମରିଯାଇଛି, ମୃତ୍ୟୁ କାହାକୁ ଦାୟୀ କରୁଛନ୍ତି?
ସେ ନିଜକୁ ନିଜେ ଦାୟୀ କରିବାକୁ ପଡ଼ିବ ତାଙ୍କୁ। ଯିଏ ମରିଯାଇଛି।
ଆପଣ ସହିତ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇଥିଲା ବୋଲି ମୁଁ କ'ଣ ଘରେ ଥିଲି? ଆଉ ସବୁଦିନ ଏମିତି ପାଟିତୁଣ୍ଡ ହୁଏ ଏମିତି ଘରେ ତ। ମମି
ଆଚ୍ଛା, କେତେବେଳେ ସେ କନିଆରୀ ମଞ୍ଜି ଖାଇଲେ ତମେ ଜାଣିଲ?
ସେମିତି ଥରକୁ ଥର ଗୋଟେ ଥର ଖାଇଥିଲେ, ମୂଷା ଔଷଧ ଖାଇଥିଲେ, ମୁଁ ଛଡ଼େଇକି ରଖିଥିଲି ଆଗରୁ ଆମର।
ଆପଣ କଣ କରନ୍ତି?
ମୁଁ ଲେବର କାମ କରେ।
ନିଶା ସେବନ କରନ୍ତି ନା?
ହଁ, ନିଶା ଖାଏ ବୋଲି ଗଞ୍ଜେଇ ଟିକେ ଖାଏ।
ଗଞ୍ଜେଇ ଖାଆନ୍ତି?
ଆଜ୍ଞା।
କାଲିର କେତେବେଳେ ଘଟଣା ଇଏ?
ଇଏ କାଲି 2ଟା ବେଳ ଘଟଣା।
କେମିତି ଜାଣିଲେ? କୋଉଠି ଗଲେ?
ମତେ ପୁଅ ଯାଇକିରି କହିଲା, ବାପା ଆଉ ବୋଉ କଣ ଖାଇ ନେଇଛି ଆଉ ତା ପାଟି ଆଡୁ କଣ ବ୍ଲଡ ପଡୁଛି। ମୁଁ ସିଆଡୁ ଦୌଡ଼ିକିରି ଗହିରୁ ଆଇଲି, ଛେଳି ଚରଉଥିଲି, ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ଘର ଗାଁ ଘର ବିଲକୁ ଯାଇ ଗଡୁଛି।
ତାପରେ?
ସେ ଗଡୁଛି ଯେତେବେଳେ ମୁଁ ଦେଖିଲି, ମୋ ଦେହ ସହିଲାନି। ମୁଁ ସେଇଠୁ ଆକୁଳିଆରେ ଜଣଙ୍କ ବାଇକ୍ ଆଣିକିରି ତାକୁ ଡାକିକିରି ମଝିରେ ବସେଇକିରି କାକଟପୁର ନେଇଗଲି। ସେଠୁ ଚାରି ଛକ ନେଇକି ଗଲେ, ସେଠି ସେ ଗୋଟେ ଇଞ୍ଜେକ୍ସନ ଆଉ ସାଲାଇନ୍ ଗୋଟେ ଲଗେଇଲେ। କହିଲେ ୟା ପାଇଁ ଆମେ କନିଆରୀ ମଞ୍ଜି ପାଇଁ ମେଡ଼ିସିନ ଆମ ପାଖରେ ଏଇଠି ନାହିଁ, ଆଉ ତମେ ପୁରୀ ପଳେଇ ଯାଅ। ତାପରେ ମୁଁ ପୁରୀ ଗଲି। ପୁରୀ ଗଲା ପରେ ସେଠି ବି ସେ ସେଇଆ କହିଲେ, ଆମର କନିଆରୀ ମଞ୍ଜି ପାଇଁ ଇଏ ନାହିଁ। ସେ ବି ଗୋଟେ ଦି ତିନିଟା ଇଞ୍ଜେକ୍ସନ ଦେଲେ, ତାପରେ ଗୋଟେ ସାଲାଇନ୍ ଲଗେଇଲେ, କହିଲେ ତୁରନ୍ତ ଏକୁ 108 ନେଇକିରି ତମେ କଟକ ପଳେଇ ଯାଅ। ମୁଁ ସେଇଠୁ
ଆପଣଙ୍କ ଶଳା ଅଭିଯୋଗ କରୁଛନ୍ତି ଆପଣ ବାରମ୍ବାର ତାକୁ ଏମିତି ବାଡ଼ିଆ ପିଟା କରନ୍ତି। କାଲି ବି ବାଡ଼େଇବାର ଗାଁ ଲୋକ ବି କହିଛନ୍ତି ତାଙ୍କୁ। କଣ କହିବେ?
କାଲି ବାଡ଼େଇବାର ସେ ପାଟିତୁଣ୍ଡଟା ଆମର ଯୋଉ ଘର ବାହାରେ ହେଇଛି, ସେଇଆକୁ ଇଏ କରିଛନ୍ତି। ଆଉ ବାଡ଼ିଆ ବାଡ଼ି କଥା କଣ ନାହିଁ। ଏ ଜାଗ ଥାନ୍ତା ମତେ ପୋଷ୍ଟମର୍ଟମ କାଗଜରେ ବି ରିପୋର୍ଟ ଆସିଥାନ୍ତା ନା ନାଇଁ, ମୁଁ ଯଦି ବାଡ଼େଇଛି।
ଆଗରୁ କେବେ ବାଡ଼ା ବାଡ଼ି କରନ୍ତିନି?
ବାଡ଼ିଆ ବାଡ଼ି ଆମର ସେମିତି ଇଏ ହେଇନି। ଆମର ତ ମନ ମତର ଇଏ ଟିକେ ଝଗଡ଼ା ଝାଟି ହୋଇ ସେ ସେଇଠି ରାଗିକି ସେ ରାଗିକିରି ଆଗରୁ କେଇଥର ଏମିତି ଘରକୁ ପଳେଇ ଆଜ୍ଞା।
ଝଗଡ଼ା ଶେଷଥର ଗୋଟେ ନାରୀ ନା? ଗୋଟେ ଝିଅ ସମ୍ପର୍କ କେମିତି ଗଣ୍ଡଗୋଳ ହେଇଥିଲା?
ହଁ, ଯିଏ ସେ ଝିଅଟା ମୁଁ କାହା ସାଙ୍ଗରେ ମୋର କଥା ନାହିଁ ବାର୍ତ୍ତା ନାହିଁ, ମୁଁ କାହା ସାଙ୍ଗରେ ଇଏ କରିନାହିଁ। ସେ ଫାଲତୁ ସେଇ ମନକୁ ସେ ତ ଅଶାନ୍ତି କରିଛନ୍ତି।
କାହିଁ ଅଶାନ୍ତି ହୁଏ ଘରେ?
ମୁଁ ସେ ମୋର ପ୍ୟାଣ୍ଟଟା ହଜିଗଲା ଯେମିତି, ସେ ପଇସାଟା କିଣିଥିଲି 900 ଟଙ୍କାରେ, ପଇସାଟା ହଜିଗଲା ହେତୁ ତା ମନରେ ଗୋଟେ ଡାଉଟ୍ ଆସିଛି ଯେ ମତେ ଇଏ କଥା ଇଏ କରନ୍ତି ଆଉ।
Bureau report, Om TV Odia.